Hello everyone and welcome to day 3 in Ladakh. So Kargil ଆମର ଗୁଡ୍ ମର୍ଣ୍ଣିଂ ହେଇଯାଇଥିଲା। ହୋଟେଲର ଭ୍ୟୁ ପୁରା ଏକ୍ସିଲେଣ୍ଟ ଥିଲା। ଦେନ୍ କାର୍ଗିଲକୁ ବାଏ ବାଏ କରିକି ଆମେ ବାହାରି ଯାଇଥିଲୁ ଡ୍ରାସ୍ ପାଇଁ, ଯୋଉଠି ଆମକୁ ମେନ୍ ଲୋକେସନରେ ପହଞ୍ଚିବାର ଥିଲା। ରାସ୍ତା ଏତେ ବେଶୀ ସୁନ୍ଦର ଥିଲା, ମୋତେ ତ ଲାଗୁଥିଲା ମୁଁ ସୁଇଜରଲ୍ୟାଣ୍ଡର ଭ୍ୟୁ ଇଣ୍ଡିଆରେ ରହିକି ନେଇଯାଉଛି। ଦେନ୍ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ କାର୍ଗିଲ ୱାର୍ ମେମୋରିଆଲ, ଯୋଉଥିପାଇଁ ଆମେ ଏତେ ଡିଷ୍ଟାନ୍ସରୁ ଆସିଥିଲୁ। ପ୍ୟାରେଣ୍ଟସ୍କୁ ବି ଦେଖିବାର ଇଚ୍ଛାଟା ଥିଲା, ହେଲେ ସେଠି ପହଞ୍ଚିକି ମୋ ଦିଲଟା ସେଠି ଲାଗିଯାଇଥିଲା। ତା ରିଲେଟେଡ୍ ଗୋଟେ ସ୍ପେଶାଲ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଚେକ୍ କରିପାରିବେ। ମୁଁ ତାକୁ ଟ୍ୟାଗ୍ କରିଦେବି। ଜାଗାଟା ଏତେ ବେଶୀ ସୁନ୍ଦର ଥିଲା, ମୋତେ ଆସିବାକୁ ବିଲକୁଲ ଇଚ୍ଛା ନଥିଲା। କିନ୍ତୁ ନେକ୍ସଟ ଲୋକେସନ୍ ଯେଉଁଟା ଥିଲା, ସେଟା ଥିଲା ମୋର ଡ୍ରିମ୍ ଡେଷ୍ଟିନେସନ୍, because ଆମେ ଯାଉଥିଲୁ ଲଦାଖର ଆପ୍ରିକଟ୍ ବ୍ଲୋଜମ୍ ଦେଖିବା ପାଇଁ। ଜାପାନର ଚେରି ବ୍ଲୋଜମ୍ ଯେମିତି ଦେଖାଯାଏ, ଠିକ୍ ସେମିତି ଏପ୍ରିଲ ମାସରେ ଆପଣ ଲଦାଖରେ ଆପ୍ରିକଟ୍ ବ୍ଲୋଜମ୍ ଦେଖିପାରିବେ, ଯେଉଁଥିରେ ମମି, ମୁଁ ଆଉ ମୋ ଦିଦି ସେମ୍ ସ୍କର୍ଟ ପିନ୍ଧିକି ବହୁତ ସାରା ଫଟୋଜ ଭିଡ଼ିଓଜ ନେଇଛୁ। ଦେନ୍ ମା ଆଉ ମମି ବି ସ୍କର୍ଟ ପିନ୍ଧି ଦେଇଥିଲେ। ସେଠିକାର ଛୋଟ ଛୁଆମାନେ ଏତେ ବେଶୀ କ୍ୟୁଟ୍ ଥିଲେ, ତାଙ୍କ ସହିତ ମୁଁ ବହୁତ ସାରା ଫଟୋଜ, ବହୁତ ସାରା ମସ୍ତି କଲି। ଏବେ ଆମକୁ 3 ଦିନ ହେଇଯାଇଛି। ସୋ ଗାଡ଼ି ଭିତରେ ବାପାଙ୍କ ଲିଡରସିପ୍ରେ ଗୋଟେ ସୁନ୍ଦର ଭୁଜା ମିକ୍ସଚର ପାଗ ହେଇଥିଲା। ତାକୁ ଖାଇକି ରାତିରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଲେରେ। ହେଲେ ତାପରେ କୁଆଡ଼େ ଗଲୁ, କ'ଣ କଲୁ, ସେଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଲେରେ ବହୁତ ବେଶୀ ଥଣ୍ଡା ଥିଲା, କିନ୍ତୁ ଡିନର ଆମର ପୁରା ଏକ୍ସିଲେଣ୍ଟ ଥିଲା। ବାଇ।